ପୂର୍ବରୁ ପ୍ରସ୍ତୁତ ମାଧ୍ୟମିକ ଶିକ୍ଷା ପରିଷଦ। ଗାଇଡଲାଇନ୍ ଭିତରେ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ସହ କୋଶ୍ଚିନ୍ ଲିକ୍ ରୋକିବା ଉପରେ ଫୋକସ୍। ପ୍ରଶ୍ନପତ୍ର ନେଉଥିବା ଗାଡ଼ିରେ ଲାଗିବ ଜିପିଏସ୍। 332 ନୋଡାଲ ସେଣ୍ଟରରେ ରହିବ ସିସିଟିଭିର କଡ଼ା ପହରା। ଆସନ୍ତା 19ରୁ ମାର୍ଚ୍ଚ 2 ଯାଏ ପରୀକ୍ଷା ଦେବେ ପିଲା। ତାମିଲନାଡୁରେ ବନ୍ଦୀ ତିନି ଓଡ଼ିଆ ଦାଦନ ଶ୍ରମିକ। ଘରକୁ ନ ଛାଡ଼ି ସର୍ଦ୍ଦାର ବନ୍ଦୀ କରି ରଖିଥିବା ଅଭିଯୋଗ। ତିନି ଦାଦନ ଗଞ୍ଜାମ ବି ତୁରୁପୁଡ଼ି ପଞ୍ଚାୟତ ଲକ୍ଷ୍ମୀନାରାୟଣପୁର ଗାଁରେ ହୋଇଥିବା ସୂଚନା। ମାଡ଼ ମରାଯିବା ସହ ଖାଇବାକୁ ଦିଆଯାଉନଥିବା ଅଭିଯୋଗ। ଥାନାରେ ଏତଲା ପରେ ତାମିଲନାଡୁ ଗଲା ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍। ପୁଣି ବଡ଼ବଡ଼ିଆଙ୍କ ଗାଡ଼ି ଧକ୍କାରେ ଗୁରୁତର ଗରିବ। ଉତ୍ତରପ୍ରଦେଶ କାନପୁରରେ ସାମ୍ନାକୁ ଆସିଲା ହିଟ୍ ଆଣ୍ଡ ରନ୍ ମାମଲା। ପଥଚାରୀଙ୍କୁ ଧକ୍କା ଦେଲା 10 କୋଟି ମୂଲ୍ୟର ଲମ୍ବର୍ଗିନି କାର୍। 6 ଗୁରୁତର। ଟୋବାକୋ କମ୍ପାନୀର ମାଲିକଙ୍କ ପୁଅ ଗାଡ଼ି ଚଳାଉଥିବା ଅଭିଯୋଗ। ମାମଲା ରୁଜୁ କରି କାନପୁର ପୋଲିସର ତଦନ୍ତ। ରାଜଧାନୀ ଦୁର୍ଘଟଣା ସହ ହତ୍ୟାକାଣ୍ଡ ଘଟଣାରେ ବଡ଼ ଟ୍ୱିଷ୍ଟ। ଲଭ୍ ଆଙ୍ଗେଲ ଆସିବା ପରେ ସମସ୍ତେ ସ୍ତବ୍ଧ। ପୂର୍ବ ପ୍ରେମ ସମ୍ପର୍କ ଜାଣିଦେବାକୁ ପ୍ରେମିକର ତଣ୍ଟି କାଟି ହତ୍ୟା କଲା ପ୍ରେମିକା। ମୃତକ ଚଳାଉଥିବା ଟ୍ୟାକ୍ସି ନେଇ ଯିବା ବେଳେ ଶିଶୁ ଭବନ ଛକରେ ଦୁର୍ଘଟଣାର ଶିକାର ହେଲା କାର୍। ଲିଙ୍ଗରାଜ ମନ୍ଦିର ଜାଗର ପ୍ରସ୍ତୁତି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସେବା ଭବନରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଲା ଆଲୋଚନା। ଶୃଙ୍ଖଳିତ ଦର୍ଶନ ସହ ଫୋକସ୍ରେ ରହିଛି ସଠିକ୍ ସମୟରେ ନୀତିକାନ୍ତି ସମ୍ପନ୍ନ। ଭୁବନେଶ୍ୱର ମେୟରଙ୍କ ସମେତ ଏକାମ୍ର ବିଧାୟକ, ଖୋର୍ଦ୍ଧା ଜିଲ୍ଲାପାଳ ଓ ଦେବୋତ୍ତର ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା ହେଲା। ପୁଣି ମଇଦାନକୁ ଓହ୍ଲାଇବେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଜଟଣୀରୁ ନିର୍ବାଚନ ଲଢ଼ିବା ନେଇ ଦେଲେ ସଂକେତ। କଂଗ୍ରେସ ଟିକେଟରୁ ଲଢ଼ିବାକୁ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା। କହିଲେ, ମୁଁ ଛାଡ଼ି ଦେଇଥିବାରୁ ଜଟଣୀରେ ଜିତି ପାରିଲାନି କଂଗ୍ରେସ। ରାଜଧାନୀରେ ଅନଲାଇନ୍ ଅଟୋ ଏବଂ ଟ୍ୟାକ୍ସି ସଂଘର ଆନ୍ଦୋଳନ। ଓଲା ଉବେରର ମନମାନି ବିରୋଧରେ ରାସ୍ତାକୁ ଓହ୍ଲାଇଲା ସଂଗଠନ। ପ୍ରାଇଭେଟ ଗାଡ଼ି ବ୍ୟବହାର ଉପରେ କଟକଣା ଲଗାଇବାକୁ ଦାବି। ସେପଟେ ଆନ୍ଦୋଳନ ଯୋଗୁଁ ରାଜଧାନୀରେ ଉତ୍କଟ ହେଲା ଟ୍ରାଫିକ୍ ସମସ୍ୟା। ବାଣୀବିହାରରୁ ଆରଟିଓ ଅଫିସ ଯାଏ ଲାଗିଲା ଅଟୋ ଏବଂ କାରର ଲମ୍ବା ଲାଇନ୍। ନୂଆଦିଲ୍ଲୀରେ ହାଇ ଆଲର୍ଟ। ସଂସଦ ଭବନକୁ ବୋମାରେ ଉଡ଼ାଇ ଦେବାକୁ ଧମକ ପରେ ହଇଚଇ। ମେଲ୍ରେ ଧମକ ଦେଇଛି ଖଲିସ୍ତାନୀ ସଂଗଠନ। ସଂସଦ ସମେତ 9ଟି ସ୍କୁଲକୁ ଉଡ଼ାଇ ଦେବାକୁ ଧମକ। ପୋଲିସ ଏବଂ ଅଗ୍ନିଶମ ଟିମ୍ ସହ ବମ୍ ସ୍କ୍ୱାଡର ତନାଘନା। ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ଦିବ୍ୟାଙ୍ଗଙ୍କୁ ଭେଟି କଲେ ଆଲୋଚନା। ସମସ୍ୟାର ସମାଧାନ ନେଇ ଦେଲେ ପ୍ରତିଶ୍ରୁତି। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କଠୁ ନେଇ ଗଣଶିକ୍ଷା, ନଗର ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଅଭିଯୋଗ ଶୁଣାଣିରେ ହେଲେ ସାମିଲ। ପ୍ରସାରିତ ହେଲା ପରୀକ୍ଷା ପେ ଚର୍ଚ୍ଚା 2026ର ଦ୍ୱିତୀୟ ଭାଗ। ଏକ୍ଜାମ୍ ଟେନସନ୍ ଦୂର କରିବାକୁ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାରି ରାଜ୍ୟର ପିଲାଙ୍କ ସହ କଲେ ଆଲୋଚନା। ବିଭିନ୍ନ ସ୍ଥାନରେ ଲାଇଭ୍ ପ୍ରସାରଣ ଦେଖିଲେ ଛାତ୍ରଛାତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।